ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଆଶ୍ରମ। ଏଇ ଆଶ୍ରମରେ କ'ଣ ହେଉଛି, ଆପଣ ହାତରେ ଦେଲେ ନେବେନି। ଆପଣମାନେ ଆସିଲେ ବି କୌଣସି ଜିନିଷ ଧରିବେନି, ନହେଲେ ଜବରଦସ୍ତି ଦେବାକୁ ହିଁ ପଡ଼ିବ। जबरदस्ती आप जबरदस्ती क्यों थमाए हाथ में? आप मना किए थे कि नहीं? मैं देने से पहले वीडियो दिखाऊं? मैं मना किया, कुछ मत दियो हाथ में। ତ ଆଜିର ଭିଡ଼ିଓର ମୋଟୋ ହେଲା କି ଯଦି ବି ଆପଣମାନେ ଆସୁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ ଏ କାଶୀକୁ, ତ ଆପଣ କେମିତି କମ୍ ପଇସାରେ କରିବେ, ସେଇଟା ଥିଲା ମୋର ଦେଖେଇବାର ମୋଟୋ ଅଛି। ତ ମୁଁ ଚେଷ୍ଟା କରିବି କି କମ୍ପ୍ଲିଟଲି ଦେଖେଇବା ପାଇଁ। ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଗଲିଣି। ଏଇଟା ହେଉଛି ଓଡ଼ିଶା ହୋଟେଲଟା, ଯେଉଁ ହୋଟେଲ କି ଆପଣମାନେ ଯଦି ଏସିର ରୁମ୍ ନେଉଛନ୍ତି, ପର୍ ଡେ ଚାର୍ଜେସ୍ 1000 ଟଙ୍କା। ଆଉ ଆପଣଙ୍କର ଯଦି ଯେମିତି ଆଗରୁ କହିଥିଲି, ନନ୍ ଏସି ରୁମ୍ ନେଉଛନ୍ତି, ପୁରା ବିଲକୁଲ ଫ୍ରି ଅଛି। ତ ଆପଣ ଯଦି ସେଇଠୁ ଆସୁଛନ୍ତି, ମୁଁ କମ୍ପ୍ଲିଟ୍ ଡିଟେଲଟା ଦେଇଦେବି, ଆମେ କାହା ସହିତ କଣ୍ଟାକ୍ଟ କରିଥିଲୁ ଆଉ ସିଏ ଆଣିକି ଆମକୁ କ'ଣ କ'ଣ ଦେଖାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ, ବୋଉ ବାହାରି ସାରିଲାଣି, ଏଇଟା ଆରୁଷ। ଆଉ ଏଇଟା ଆମର ରୁମ୍ଟା ଦିଆହେଇଛି। ରୁମ୍ଟା ଦେଖିପାରୁଥିବେ, ଏଇପରି ରୁମ୍ଟା। ଏଇଟା ମୀରା, ଏଇଟା ମିଥୁନ। ଆଉ ଏମିତି ରୁମ୍ଟା, ଏଇଠି ଏସି ଲାଗିଛି। ଆଉ ଏ ରୁମ୍ଟା ଏମିତି ଛୋଟିଆ, ସାଇଡ଼୍ରେ ଗୋଟେ ବାଥରୁମ୍ ଅଛି। ଏଇଟା ଏମିତି ବାବା ରେଡ଼ି, ଏଇଟା ମା ଅଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ ସେଇଠି ତ୍ରିବେଣୀ ସଙ୍ଗମ ଘାଟକୁ। ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ଆମର ସେ ଏମିତି ଗଲାବେଳୁ ବି ଦେଖେଇଥିଲି। ଆଉ ଇଏ ହେଉଛନ୍ତି ସେରୁ, ୟାଙ୍କ ସହିତ ହିଁ ମୁଁ କଣ୍ଟାକ୍ଟ କରିଥିଲି। ଆଉ ସିଏ ଆମ ଡ୍ରାଇଭର, ତ ସିଏ ଆମକୁ ବୁଲେଇବେ ଆଉ ଇଏ ଆମକୁ ଗାଇଡ଼ କରିବେ କ'ଣ କରିବା କ'ଣ ନାହିଁ। ତ ଏଇଠି ପେମେଣ୍ଟ ଏଇଠି କରାଯାଏ, ଏଇଠି ପେମେଣ୍ଟ କରିବା, ତାପରେ ବାହାରିବା। ତ ଏଇଠି କ'ଣ ହେଇଥିଲା, ଆମେ ଗୋଟେ ଭୁଲ କରିଥିଲୁ, ଯେଉଁଟାକି ଆପଣମାନେ କରିବେନି। ଯଦି ଆପଣମାନେ ଯାଉଛନ୍ତି, ଫାଷ୍ଟ ସେଇଠି ପଚାରିବେ ଯେଉଁ ଗାଡ଼ି ବୁକ୍ କରୁଛନ୍ତି ସିଏ ଆପଣଙ୍କୁ କେମିତି ନେବ। ଧରାଯାଉ କି ଆମେ ଯେଉଁ ଗାଡ଼ିଟା ବୁକ୍ କରିଥିଲୁ, ଏର୍ଟିଗାଟା, ସିଏ କ'ଣ କରିଥିଲା, ଆମକୁ ନ ଜଣାଇକି ଆମେ ଆଉ ଜଣକୁ କଣ୍ଟାକ୍ଟ କରିଥିଲୁ, ସେ ଜଣେ ଭାଇ ଜଣେ ହେବେ। ତ ସିଏ ତାଙ୍କୁ ନ ଜଣାଇକି ସେ ପର୍ ଆୱାର, ମାନେ ପର୍ ଘଣ୍ଟା ସିଷ୍ଟମରେ ସେ ନେଇଥିଲା। ଏଇ ଭୁଲଟା କରିବେନି। ଆପଣ ଡାଇରେକ୍ଟ କହିବେ, ମୋତେ ଏଇ ଜାଗାରୁ ଏଇ ଜାଗାକୁ ଯିବାକୁ ଅଛି, କେତେ ଟଙ୍କା ନେବୁ? ଫାଷ୍ଟ ହିଁ ଛିଡ଼ାଇବେ, ପ୍ଲସ୍ ସିଏ ଆପଣଙ୍କୁ ଆଣିବ। ତ ଇଏ କ'ଣ କଲା, ଏଇ ଗାଡ଼ିବାଲା ଯେଉଁ ଏର୍ଟିଗା ଥିଲା, ଇଏ ଆମକୁ କହିଥିଲା କି ଆମେ 1500 ଟଙ୍କାରେ ମୁଁ ଆପଣଙ୍କୁ ବୁଲେଇ ଦେବି। ତ ଫାଇନାଲି କ'ଣ କଲା, ଆମେ ଯେତେବେଳେ ଘାଟକୁ ପହଞ୍ଚିଲୁ, ଘାଟକୁ ପହଞ୍ଚିକି ଫାଷ୍ଟ ଆମକୁ ଆଣିଲା ରେଲୱେ ଷ୍ଟେସନରୁ ଘାଟକୁ, ରେଲୱେ ଷ୍ଟେସନରୁ ଓଡ଼ିଶା ଭବନକୁ, ତାପରେ ନେଲା ଓଡ଼ିଶା ଭବନରୁ ଘାଟକୁ। କିଛି ସମୟ ଆମକୁ ୱେଟ୍ କଲା ଆଉ ଘାଟରୁ ଛାଡ଼ି ଦେଇକି ପଳେଇ ଆସିଲା ତାର ଅଲଗା ଜାଗାକୁ, ଯେଉଁ ଜାଗାରେ ଆମେ ବାବା ଚୁଟି ପକେଇଲେ ଆଉ ଯେଉଁଠି ପୂଜା ହେଉଥିଲା ସେଇ ଜାଗାକୁ। ତ ସେଥିପାଇଁ ସିଏ ଆମକୁ କହିଥିଲା 2600 ଟଙ୍କା ଚାର୍ଜ, ଯେହେତୁ ସିଏ ଆମକୁ ୱେଟ୍ କରିଥିଲା। ଆପଣମାନେ ଏମିତି କରିବେନି। ତ ଆପଣଙ୍କୁ ରେଲୱେ ଷ୍ଟେସନରୁ ଓଡ଼ିଶା ଭବନ ଆସିବା ପାଇଁ 200 ଟଙ୍କା ନେବେ, ଘାଟକୁ ନେବା ପାଇଁ ମାତ୍ର 500 ଟଙ୍କାରେ ନେବେ, ଅପେକ୍ଷା କରିବେ ଆଉ ଆପଣଙ୍କୁ ଆଣିବେ। ତ ଏଇଟା ଆଉ ଥରେ ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ହୋଟେଲଟା। ଏଇଟା ଏମିତିକି ଯେମିତିକି ମୋର ଏର୍ଟିଗାଟା ଆମେ ଯେଉଁଟା ବୁକ୍ ଅଛି ଆମର। ତ ଏଇଟା ଦେଖିପାରୁଥିବେ ୟାମା ସୋରୁମଟା, ଆଉ ଏଇପଟ ସାଇଡ଼୍ରେ ଅଛି ଆମର। ଆଉ ଏଇଟାରେ ଆମେ ଯିବୁ, ତ ଯିବା ଆଗକୁ, ମୁଁ ଦେଖେଇବି। ବର୍ତ୍ତମାନ ଆମେ ଡାଇରେକ୍ଟ ସଙ୍ଗମ ଯାଉଛୁ, ଆଉ ଯେଉଁଟାକି ଆମର ଏଠି ପୂଜା ପାଇଁ ପର୍ ଅସ୍ଥି ପାଇଁ 1100 ଟଙ୍କା ଲେଖା ଦିଆହେଇଛି।
1100 11,000।
1100 ନା?
1100 ଟୁ 11,000।
ହଁ।
जो आपका मर्जी।
ଏଠି ଟୋଟାଲ 1100ରୁ 11,000 ପର୍ଯ୍ୟନ୍ତ ଅଛି। ଯେତିକି ଟଙ୍କାରେ ଆପଣମାନେ ସକ୍ଷମ, ସେଇ ଅନୁସାରେ ଆପଣ ଦେଇକି ବିସର୍ଜନ କରେଇ ପାରିବେ ଅସ୍ଥି। ତ ଏମିତି ଆମର ଅଛି, ବାକି ଯାଇକି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବାକୁ ଟ୍ରାଏ କରୁଛି। ମୋର ମୋଟୋ ହେଲା କି ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ କେମିତି କରିବେ, କ'ଣ କରିବେ, ତ ଜାଣିପାରିବେ କି କେଉଁଠିକି ଗଲେ କେତେ ଶସ୍ତାରେ ହେଇପାରିବ। ଦେଖନ୍ତୁ, ଆମେ ଯେମିତିକି ଆମେ ଷ୍ଟାର୍ଟିଂରୁ ପହଞ୍ଚିଥିଲୁ, ସମସ୍ତେ ଆସିଥିଲେ କି ଆମଠୁ ନେଇଯାଆନ୍ତୁ ଗାଡ଼ି, ଏମିତି ନିଅନ୍ତୁ, ସେମିତି ନିଅନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖନ୍ତୁ ଆଉ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି କରିବେ। ଏଇଠି ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଯେଉଁ ଆମର ଅସ୍ଥି ବିସର୍ଜନ କରିବା ପାଇଁ ଯଦି ଡାଇରେକ୍ଟ ଆପଣ ପୂଜା କରୁଛନ୍ତି, 500ରେ ବି ପୂଜା ହେଇପାରିବ, ବ୍ରାହ୍ମଣ ପୂଜା କରିପାରିବେ। ତ ଏଠି ଆମର ଫାଇଦା ହେଲା, ଆମେ ଓଡ଼ିଶା ଆଶ୍ରମ ଯେଉଁଠିକି ଗଲୁ, ସେ କ'ଣ କଲେ, ଆମଠୁ 1111 ଟଙ୍କା ନେଲେ। ପ୍ଲସ୍ ଆପଣମାନେ କ'ଣ କରିବେ, ଯଦି ଫ୍ରିରେ ରହିବାକୁ ଚାହିଁବେ, ୱାନ୍ ଡେ ରହିପାରିବେ, ସେଇଟା ବେନିଫିଟ୍, ନହେଲେ ବେନିଫିଟ୍ କିଛି ନାହିଁ। ତ ଆପଣ 1000 ଟଙ୍କାରେ ପୂଜା କଲେ ଯେଉଁଟା, 10,000 ପୂଜା କଲେ ବି ସେମ୍ ପୂଜା କରାନ୍ତି। ଖାଲି ଏଇଟା ହେଉଛି ଲୁଟିବାର ଗୋଟେ ଗୋଟେ ବାହାନା। ତ ଆପଣ ଦେଖନ୍ତୁ କ'ଣ କରିବେ। ମୋ ହିସାବରେ ଆପଣମାନେ ବେଷ୍ଟ ରହିବ ସେମିତି ଓଡ଼ିଶା ହୋଟେଲ ଆସିବେ ଆଉ 1100 ଟଙ୍କା ଦେବେ, ଫ୍ରିରେ ରହିବେ ଆଉ ତାପରେ ବାହାରିଯିବେ। ତ ୟାଙ୍କର ଆଉ ଗୋଟେ ଚାଲ ହେଲା, ଦେଖନ୍ତୁ, ଆପଣ ଯେତେବେଳେ ପୂଜା କରିସାରିବେ, ସେମାନେ କହିବେ ଆପଣ ଡାଇରେକ୍ଟ ବନାରସକୁ ପଳାନ୍ତୁ, ଭଲ ହେବ। ତ ଅଲରେଡ଼ି ଆମେ 1100 ଟଙ୍କା ଡିପୋଜିଟ୍ କରିଥିଲୁ। ମୁଁ କହିଲି ନା, ଟୋଟାଲି ନାହିଁ, ଆଜି ଗୋଟେ ଦିନ ରହିବୁ, ତାପରେ ଯିବୁ। ମାନେ ସେମାନେ ପୂଜା କରୁ କରୁ ଅଲରେଡ଼ି ଯାଆନ୍ତୁ, ମାନେ ପୂଜା କରୁ ସରି ସରୁ ଆପଣଙ୍କୁ 4:30 ହେଇଯିବ। ଆଉ ଏମିତି କୁହନ୍ତି କି ଆପଣ ଏସି ରୁମ୍ ନିହାତି ନିଅନ୍ତୁ, ନହେଲେ ଆପଣ ତ ଜାଣିଛନ୍ତି, ଆମେ ଫିଲ୍ କରୁଛୁ ଏଠିର ଗରମି କ'ଣ, ଏମିତି ସେମିତି ବହୁତ କଥା କହିବେ। ଏସି ରୁମ୍ ପାଇଁ ଚାର୍ଜ ନେଇଯିବେ, ତାପରେ କହିବେ ନାଇଁ, ଆପଣମାନେ ସନ୍ଧ୍ୟାରେ ଯାଆନ୍ତୁ ଭାରି। ତ ଆପଣମାନେ ଦେଖିକି କରନ୍ତୁ କ'ଣ କରିବେ। तो यहाँ पे भैया बता रहे थे, क्या हुआ भैया यहाँ पे?
माघ मेला की तैयारी चल रही है, पूरा महाकुंभ की।
महाकुंभ की मेला यहाँ पे।
विकराल भीड़ होती है।
यहाँ चालू होगा महाकुंभ का मेला। कब से? 25 जनवरी।
जनवरी से चालू होगा।
तो यहाँ पे देख सकते हैं अभी, ସରି, ଏମିତି ଦେଖିପାରୁଥିବେ ଏଠି ସବୁ ତିଆରି ଚାଲିଛି। ଯେମିତିକି ଦେଖିପାରୁଥିବେ, ଆମେ ରହିଛୁ ଓଡ଼ିଶା ଆଶ୍ରମରେ। ତ ଏଇଟା ହେଉଛି ଓଡ଼ିଶା ଆଶ୍ରମ ସେବା ସଂସ୍ଥାନର ତାଙ୍କର ଏଇଟା ଘାଟ, ମାନେ ସବୁ ଏଇଠିକି ଆସିଛନ୍ତି, ଏଇଠୁ ବୋଧେ ପୂଜା ପାଇଁ ଯିବେ। ଫାଇନାଲି ଦେଖିପାରୁଥିବେ ବାବାଙ୍କର ଏଇଠି ମାନେ ଚୁଟି ପଡ଼ିବା ପାଇଁ ଏଇଟା ଚଞ୍ଚା ହେଉଛି ଚୁଟି ଗୁଡ଼ାକ। ଫାଇନାଲି ଆମେ ଆସିଛୁ ବର୍ତ୍ତମାନ ଏଇଠୁ ଗଙ୍ଗାର ବୋଧେ ପାଣି ଆସୁଛି, ଯେଉଁଥିପାଇଁ କି ଆମକୁ କହିଲେ ପାଣି ଆଣିବା ପାଇଁ। ବାବାର ଏଇଠି ଦେଖିବା ଚୁଟି କଟା ହେଲା, ଚୁଟି କାଟିବା ପାଇଁ ଇଏ ନେଲେ 50 ରୁପିସ୍। ତ ଏମିତି ଏଇପଟୁ ଏଠୁ ଗୋଡ଼ ଧୋଇକି ସେମାନେ ନେବେ ପାଣି। ସେ ଗଙ୍ଗା ଫଙ୍ଗା ପାଣି ନାହିଁ, ଇଏ ହେଉଛି ନର୍ମାଲ ଟ୍ୟୁବୱେଲ୍ ପାଣିଟା। ତ ଏମିତି ଦେଖିପାରୁଥିବେ ସେଠି ସବୁ ଗାଧଉଛନ୍ତି, ସେଠୁ ପାଣି ଟିକେ ଆଣିବାର ଅଛି ଖାଲି। ଦେଖିପାରୁଥିବେ ଏଇଟା ହେଉଛି ସେଇ ଓଡ଼ିଶା ଘାଟଟା। ଏଇ ଘାଟରୁ ବୋଧେ ସମସ୍ତେ ଯିବେ ଅସ୍ଥି ବିସର୍ଜନ ପାଇଁ। ତ ଏମିତି ସମସ୍ତେ ରେଡ଼ି ହେଇଗଲେଣି, ତ ଯିବା ଆଗକୁ ଆଉ ଦେଖିବା। ଦେଖିପାରୁଥିବେ ମିଥୁନର ଆକ୍ଚୁଆଲ ଗୋଟେ ଆଙ୍ଗୁଠିଟେ କଟି ଯାଇଛି, ତ ସେଥିପାଇଁ ବୋଲି ସିଏ ତାକୁ ବାବା ପିନ୍ଧେଇ ଦେଉଛନ୍ତି। ଆକ୍ଚୁଆଲ ମିଥୁନ ବାବାର ଭାଇ ହେବ, ତ ଖୁଡ଼ିର ପୁଅ, ସେଥିପାଇଁ। ତ ଏମିତି ଫାଇନାଲି ଦେଖିପାରୁଥିବେ ଏଇଠି ଆମର ପୂଜା ଚାଲିଛି ଅସ୍ଥିର। ତ ଏମିତି ଏଇଟା ହେଉଛି ଅସ୍ଥି ଗୁଡ଼ାକ, ଇଏ ଅଛି ମହାରାଜ ଜି। ତ ଇଏ ପୂଜା କରୁଛନ୍ତି ନା ଆମର ପିଣ୍ଡଦାନ ପାଇଁ ଯେଉଁଟା କାର୍ଯ୍ୟ ସବୁ ଏଠି ଚାଲିଛି। ଏଇଟା ହେଉଛି ଜାଗାଟା, ଏଇଠୁ ଆମେ ତ୍ରିବେଣୀ ସଙ୍ଗମ ଯିବୁ। ତ ଦେଖିବା କମ୍ପ୍ଲିଟଲି। तो ये हमारा डोंगा वाला है ना, आप लोग नाव चलाएंगे, आप भी जाएंगे साथ में?
ये यहाँ का ठेकेदार है।
ठेकेदार है। इनका कितना बनता है, बनेगा? रुको, बात कर लेते हैं पहले। ठीक है, ठीक है।
किसी प्रकार की इनको कोई दिक्कत नहीं होना चाहिए, नहीं फिर मैं तुमसे बात करूंगा। ठीक है भैया?
हाँ जी, हाँ जी। ବର୍ତ୍ତମାନ ଆମେ ଯିବୁ ଘାଟକୁ, ଯେଉଁଠିକି ଆମକୁ ନେବେ ତ୍ରିବେଣୀ ସଙ୍ଗମକୁ। ତା ପାଇଁ ଆମେ ସେପାରେଟ୍ ଡଙ୍ଗା ଗୋଟେ 500 ଟଙ୍କାରେ ବୁକିଂ କରିଛୁ, ଆଉ ସେଠି ଗାଧୋଇବା ପାଇଁ 20 ଟଙ୍କା ଲେଖା ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସେଇଠିକି, ଦେଖାଉଛି କମ୍ପ୍ଲିଟ୍ ଖର୍ଚ୍ଚ ଆପଣଙ୍କୁ ବତାଉଛି। ତ ଫାଇନାଲି ଆମେ ଆସିଗଲୁଣି ଘାଟ ପାଖ। ଦେଖିପାରୁଥିବେ କେମିତି ଦେଖାଯାଉଛି ନଜାରା। ଆଉ ଆମେ ଏଠି ପଳେଇ ଆସିଲୁ, ସଙ୍ଗମ ଲେଖା ହେଇଛି। ଆମେ ପହଞ୍ଚି ଯାଇଛୁ ଗଙ୍ଗା ଘାଟକୁ, ଆଉ ଏଠି ଯିବୁ ତ୍ରିବେଣୀ ସଙ୍ଗମକୁ। ଏଇଠୁ ଯିବାକୁ ପଡ଼ିବ, ଯୋଉଠିକି ଆମର ତ୍ରିବେଣୀ ସଙ୍ଗମ ହେଉଛି, ମାନେ ଗଙ୍ଗା, ଯମୁନା, ସରସ୍ୱତୀ ସେଠି ତିନିଟି ଯାକ ମିଶିକି ଅଛନ୍ତି। ସେଇଠିକି ଯିବୁ ଅସ୍ଥି ବିସର୍ଜନ ପାଇଁ। ତ ଏମିତି ଦେଖିପାରୁଥିବେ ବାବା ବୋଉ ସମସ୍ତେ। ଆଉ ଏଇପଟେ ଗୋଟେ କେତେ ସୁନ୍ଦର ମନ୍ଦିରଟେ ଅଛି। ଏଇପଟେ ଦେଖନ୍ତୁ କେମିତି, କିନ୍ତୁ ଏଇ ଗୋଟେ ପ୍ରୋବ୍ଲେମ୍ ହେଲା, ଏଗୁଡ଼ା ଦେଖନ୍ତୁ କେତେ କାଦ, କେଚ କେଚ ପେଚ ପେଚ।
ଡଙ୍ଗା, ତାପରେ ଆମେ ବଇ
ଆମେ ବସି ଯାଇଛୁ ଡଙ୍ଗାରେ, ଯୋଉଟାକି ଆମେ ଯିବୁ ତ୍ରିବେଣୀ ସଙ୍ଗମ, ମାନେ ଯୋଉଠିକି ଗଙ୍ଗା, ଯମୁନା ଆଉ ସରସ୍ୱତୀ ତିନି ଜଣ ଯାକ ମିଶୁଛନ୍ତି ସେଇ ଜାଗାକୁ। ତ ଏଇଠୁ ଆମକୁ 500 ଟଙ୍କା। हमेशा इतना ही पानी रहता है, ज़्यादा कम हो जाता है? हाँ, बाढ़ का सीजन चला है, इसलिए ज़्यादा पानी आया हुआ है।
ଏବେ କେତେ ପାଣି ଥିବ ତଳେ?
ତ ଭାଇ ଆମକୁ କହିଲେ କି ଏଠୁ କିଛି କିଣାକିଣି କରିବେନି, ଆପଣ ଆସିଲେ ବି କିଛି କିଣାକିଣି କରିବେନି, ନହେଲେ ଏକ୍ସଟ୍ରା ପଇସା ମାଗିବେ। ତ ସେଥିପାଇଁ ଆମେ ଡାଇରେକ୍ଟ ୟାଙ୍କୁ
ନାଇଁ, ସେଠି ଯୋଉ ବୁଡେଇବେ ହେଲେ କିଛି ଢାଳ ଫାଳ ଧରିବେ, ଧରିବନି।
କିଛି कोई कुछ मत पकड़ना। ତ ଆପଣମାନେ ବି ଆସିଲେ କିଛି ଧରିବେନି, ମାନେ ଯେତିକି ପୂଜା କରିକି ଆସିଛନ୍ତି ସେତିକିରେ ପୂଜା କରିବେ। ତ यहाँ पे ଏଇଠି ଆମର
बाबा, एक बार साथ में हम लोग करो ना एक बार और फोटो लिए बंद करो, ले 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 अपन।
कौन कौन गाड़ी करेगा?
ओ दोनों दोनों हम लोग नहीं।
आराम से एक एक लोग आइए, कोई दिक्कत नहीं, एक एक लोग आइए। बैलेंस बनाने नहीं है, बैलेंस बनाने।
हाँ।
हो गया, हो गया, चले, कोई दिक्कत नहीं, आराम।
आ जाओ, 20-20 रुपया ले लो। नहीं, कुछ नहीं होगा, कुछ नहीं होगा, बैठो चुपचाप। କି ଲଗେଇଲ କେତେ ଥର? तीन बार डुबकी लगाएंगे। तो ଏଠି ଆମର ଅସ୍ଥି ଢଳା ହେଉଛି। ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ହଁ।
नहाने वाले को भेजो। 20-20 रुपया नहाने का दिया, नारियल डाला, पैसे दो।
हमने मना किया था, नारियल मत डालो, नारियल मत डालो। आप जबरदस्ती हाथ में थमा रहे हो, थमा जबरदस्ती।
क्यों डाल दिया? क्यों डाल दिया?
आप जबरदस्ती क्यों थमाए हाथ में? हाथ में क्यों थमाए? आप जबरदस्ती क्यों दोगे हाथ में? जबरदस्ती क्यों दोगे आप?
लो बाबू, लो।
आपको बोलो थे हम आपको नारियल चाहिए बोलो थे आपको।
बैठो, देगा तब जाएगा, बैठो।
हाँ, ठीक है, बैठो।
बैठो।
हाँ, हम बैठे हैं, चलो ठीक है।
मना किया था कि नहीं? मैं देने से पहले वीडियो दिखाऊं? मैं मना किया, कुछ मत दियो हाथ में।
आप जबरदस्ती आप नहीं देंगे।
ଏଟାରେ ପାଣି ଢାଲ। ତ ଫାଇନାଲି ଏଇଠି ଯେଉଁ ପାଟିତୁଣ୍ଡ ହେଉଥିଲା ଏଥିପାଇଁ କି ଆପଣମାନେ ବି ଯଦି ଆସିବେ ତ କୌଣସି ଜାଗାରୁ କିଛି ନେବେନି। ଭାଇ ଆମକୁ ଅଲରେଡ଼ି କହିଦେଇଥିଲେ କି କୌଣସି ଜିନିଷ ହାତରେ ଦେଲେ ନେବେନି। ଆପଣମାନେ ଆସିଲେ ବି କୌଣସି ଜିନିଷ ଧରିବେନି, ନହେଲେ ଜବରଦସ୍ତି ଦେବାକୁ ହିଁ ପଡ଼ିବ ପଇସା। ତ ସେଥିପାଇଁ ଆପଣମାନେ କୌଣସି ଜିନିଷ ଧରନ୍ତୁନି। ଜେଲାମାନେ ଆସିବେ, ଅସ୍ଥି ବିସର୍ଜନ କରିବେ ଯେମିତି ଡଙ୍ଗାରେ ଆସୁଛନ୍ତି, ନହେଲେ ଆପଣ ଏଇ ପାଖରେ କଲେ ବି ଚଳିବ। କିନ୍ତୁ ଆମେ ତ୍ରିବେଣୀ ସଙ୍ଗମକୁ ଯାଇଥିଲୁ ସେଇଠିକି।